ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିଛି। ରେସିପିଟି ଦେଖିବାକୁ ଯେମିତି ସୁନ୍ଦର ଓ ଟେଷ୍ଟ ମଧ୍ୟ ପୁରା ଜବରଦସ୍ତ। ଥରେ ଘରେ ବନାନ୍ତୁ ଓ ମୋତେ ନିହାତି ଜଣାନ୍ତୁ। ଏ ରେସିପିଟି କେବଳ ମୁଁ ଦୁଇଟା ଜିନିଷରେ ବନେଇଛି, ଗୋଟେ ହେଉଛି ଆଳୁ ଆଉ ଗୋଟେ ହେଉଛି ସୁଜି। ବନେଇବା ତ ପୁରା ସହଜ। ଯଦି ଥରେ ଘରେ ବନେଇକି ଛୁଆଙ୍କୁ ଦିଅନ୍ତି ନା, ତାହେଲେ ସେଇଟା ତାଙ୍କର ପୁରା ଫେଭରେଟ୍ ହେଇଯିବ। ଏ ରେସିପିଟି ବାହାରେ ଦେଖିବା ପୁରା କ୍ରିସ୍ପି, କିନ୍ତୁ ଭିତରୁ ପୁରା ନରମ ଆଉ ସଫ୍ଟ ଭିତରଟା। ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଏବେ ଗୋଟେ କଡ଼େଇ ବସେଇବା। କଡ଼େଇରେ କିଛି ତେଲ ଦେଇଦେବା। ତେଲ ଗରମ ହେଇ ଆସିଲା ବେଳକୁ ସେଥିରେ ମୁଁ ଜିରା ଦେଇଦେଉଛି। ଜିରା ଟିକେ ଫୁଟି ଆସିଲେ ସେଥିରେ କିଛି ରଖିଛି ସୋରିଷ। ସୋରିଷକୁ ଟିକେ ଦେଇକି ଟିକେ ଫୁଟେଇବା। ସେ ଟିକେ ଭଲସେ ଫୁଟି ଆସିବା ପରେ ମୁଁ ଏଠି କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କାଟିକି ପତଳା ସାଇଜ୍ର କରିକି ରଖିଛି। ସେ କଞ୍ଚା ଲଙ୍କାକୁ ଏବେ ଦେଇକି ତାକୁ ଟିକେ ଭଲସେ ଆଉ ଟିକେ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। କଞ୍ଚା ଲଙ୍କା ଯେମିତି ଆମର ବ୍ରାଉନ୍ କଲର୍ ହେଇଆସିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ଆମର ଏଇଟା ପୋଡ଼ିବନି, ଯେଉଁଟା ଆଗୁଆ ଦେଇଛି। ସେ ଟିକେ ଭାଜି ହେଇ ଆସିଲା ବେଳକୁ ମୁଁ ଏଠି କିଛି କୋରିଆଣ୍ଡର ପତ୍ରକୁ ତାକୁ ଜଷ୍ଟ ପୁରା ଛୋଟ ଛୋଟ କରିକି କାଟିକି ରଖିଛି। ଆପଣମାନେ ଚାହିଁଲେ ଆକୁ ପରେ ଦେଇପାରିବେ। ପରେ ଦେଲେ ଆର କଲର୍ଟା ସେମିତି ରହିବ, କିନ୍ତୁ ଏବେ ଯଦି ଦେଇଦେଉଛନ୍ତି, ସେ ଟିକେ ବ୍ରାଉନ୍ କଲର୍ ହେଇ ଆସିବ। ଯଦି ଆପଣଙ୍କ ଇଚ୍ଛା, ଯଦି ଦେଇପାରିବେ, ନହେଲେ ତ ପରେ ଦେବେ। ମୁଁ କିନ୍ତୁ ଏଠି କୋରିଆଣ୍ଡର ପତ୍ରକୁ ଦେଇଦେଇଛି। ତା ସହିତ କିଛି ଚିଲି ଫ୍ଲେକ୍ସ ଦେଇଦେଇଛି, ଯେମିତି ଆମର ଟିକେ ରାଗ ରାଗ ଲାଗିବା ପାଇଁ ମୁଁ ଚିଲି ଫ୍ଲେକ୍ସ ଦେଇଦେଇଛି। ଚିଲି ଫ୍ଲେକ୍ସ ଟିକେ ଭଲସେ ଭାଜି ହେଇ ଆସିଲେ, ଚିଲି ଫ୍ଲେକ୍ସ ଆଉ କୋରିଆଣ୍ଡର ପତ୍ର ଯଦି ଟିକେ ଭଲସେ ଭାଜି ହେଇଯିବ, ତାର ସ୍ମେଲ୍ ବି ବଢ଼ିଆ ଆସିବ। ଏବେ ମୁଁ 2 କପ୍ ପାଣି ନେଇଛି। 2 କପ୍ ପାଣି ମୁଁ ତା ଦେହରେ ଆଡ଼୍ କରିବା ପରେ ସେ ଟିକେ ଜଷ୍ଟ ଫୁଟି ଆସିଲେ ମୁଁ ସେଇ ପାଣିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆପଣଙ୍କୁ ଯଦି ବେଶୀ ଲୁଣ ଦରକାର, ତାହେଲେ ବେଶୀ ଲୁଣ ଦେବେ। ଯଦି କମ୍ ଲୁଣ ଦରକାର, ତାହେଲେ କମ୍ ଲୁଣ ଦେବେ। ମୋତେ ଏଠି ଟିକେ ଅଳ୍ପ ଲୁଣ ଦରକାର ଥିଲା, ମୁଁ ସେଥିପାଇଁ ଅଳ୍ପ ଲୁଣ ଦେଇଛି। ମୁଁ ଯେଉଁ 1 କପ୍ ସୁଜି ନେଇଥିଲି, ସେଇ 1 କପ୍ ସୁଜିକୁ ଏଥିରେ ଆଡ଼୍ କରୁଛି। ସୁଜି ଟିକେ ଭଲସେ ଘାଣ୍ଟିବା, ଯେମିତି ଆମର ଟିକେ ବଲ୍ସ ନ ରହିବ, ସେଥିପାଇଁ ଲଗାତାର ତାକୁ ଏମିତି ଘାଣ୍ଟିବା। ଏବେ ଦେଖନ୍ତୁ, ସେ ଟିକେ ବହଳିଆ ହେଇ ଆସିଲାଣି। ଏମିତି ବହଳିଆ ଡୋଟା ପୁରା ମୋଟା ହେବା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟୁଥିବା, ନହେଲେ ତ ବଲ୍ସ ରହିଯିବ, ତା ସହିତ ତଳୁ ଲାଗିଗଲେ ତାର ସ୍ମେଲଟା ଭଲ ଆସିବନି। ଏବେ ଆମର ଡୋ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମୁଁ ତ ଏଠି ଗୋଟେ ପ୍ଲେଟ୍ ନେଇନଥିଲି। ପ୍ଲେଟ୍ ବଦଳରେ ମୁଁ ଏଠି ଗୋଟେ ମାର୍ବଲ ପିସ୍ ୟୁଜ୍ କରିଛି। ସେଇ ମାର୍ବଲ ପିସ୍ରେ ମୁଁ ସବୁତକ ଆମର ଯେଉଁ ସୁଜି ଘାଣ୍ଟିକି ରଖିଥିଲି, ମାନେ ଡୋ ଟାଇପ୍ର କରିକି, ତାକୁ ସବୁ ବାହାର କରିଦେବା। ଏବେ ଦେଖନ୍ତୁ, ମୁଁ ସବୁତକ ସୁଜି ତା ଦେହକୁ ବାହାର କରିଦେଉଛି। ତାକୁ ବାହାର କରିବା ପରେ ମୁଁ ଏଠି ଆଳୁ ତିନିଟା ପ୍ରଥମରୁ ହିଁ ସିଝେଇକି ନେଇଥିଲି, ତାକୁ ଚୋପା ଛଡ଼େଇକି ରଖିଦେଇଥିଲି। ସେଇ ଆଳୁକୁ ଆମେ ଏଇ ସୁଜି ଉପରେ ଗ୍ରେଟ୍ କରିବା। ଆଉ ଅଲଗା ବି ଗ୍ରେଟ୍ କରିକି ରଖିଲେ ଚଳିବ, କିନ୍ତୁ ମୁଁ ସେଇଥିରେ ହିଁ ଗ୍ରେଟିଂ କରିଦେଉଛି। ଗ୍ରେଟିଂ କରିବା ଯେହେତୁ ପୁରା ପୁରା ପ୍ଲେନ୍ କରିକି ଗ୍ରେଟ୍ କରିବା, ଖଣ୍ଡ ଛାଡ଼ିବାନି ତା ଦେହରେ। ଖଣ୍ଡ ଛାଡ଼ିଲେ ଆମର ଯେତେବେଳେ ଆମେ ଫିଙ୍ଗର୍ସଟା ଟିକେ ଗଢ଼ିବା, ସେତେବେଳେ ଭଲ ଆସିବନି, ମାନେ ଟିକେ ମୋଟା ଆସିବ କି ପତଳା ଆସିବ। ସେଥିପାଇଁ ପୁରା ଭଲସେ ପ୍ଲେନ୍ କରିକି ତାକୁ ଗ୍ରେଟିଂ କରିଦେବା। ଏବେ ଆମର ଗ୍ରେଟିଂ ରେଡ଼ି ହେଇଗଲାଣି। ମୁଁ ଏଥିରେ ଯେଉଁ କୋରିଆଣ୍ଡର ପତ୍ର ରଖିଥିଲି, ତ ଅଳ୍ପ ଦେଇଥିଲି, ଫୁଟଣରେ ଦେଇଥିଲି, ଆଉ ଯେଉଁ ଅଧା ରଖିଥିଲି ତାକୁ ଏଇ ଆଳୁରେ ଦେଇକି ଆମେ ତାକୁ ଚକଟିବା। ଚକଟିବା ପୂର୍ବରୁ ମୁଁ ଏଠି କିଛି ବିଟ ଲୁଣ ଦେଇଦେଉଛି, କାହିଁକିନା ମୁଁ ଆଳୁରେ ବିଟ ଲୁଣ ଆମର ଲୁଣ ପକାଇ ନଥିଲା ନା, ସେଥିପାଇଁ ଟିକେ ଫିକା ଆସିବ। ସେଥିପାଇଁ ମୁଁ ଏଠି କିଛି ବିଟ ଲୁଣ ଦେଉଛି, ତାର ଟେଷ୍ଟ ଭଲ ଆସିବା ପାଇଁ। ଏବେ ବିଟ ଲୁଣ, ଲେମନ୍ ଜୁସ୍ ଯଦି ଥିବ ଆପଣମାନେ ପକାଇ ପାରିବେ। ମୋ ପାଖରେ ଲେମନ୍ ଜୁସ୍ ନଥିଲା, ତେଣୁକରି ମୁଁ ପକାଇନି। ତାକୁ ଭଲସେ ଏମିତି ଚକଟିବା ପରେ ତାକୁ ଭଲସେ ଆଉ ଟିକେ ଏମିତି ଚକଟି ଦେବା, ଯେମିତି ତା ଭିତରେ ବଲ୍ସ ଟାଇପ୍ର କିଛି ନ ରହିବ। ଏବେ ଚକଟିକି ତାକୁ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବା। ମୁଁ ଘୋଡ଼େଇକି ରଖିଦେଇଥିଲି। ଏବେ ଘୋଡ଼େଇକି ତାକୁ ଜଷ୍ଟ ଘୋଡ଼ଣୀ ବାହାର କରିକି ସେଇଥିରୁ ଯେଉଁ ଅଳ୍ପ ଅଳ୍ପ କରିକି ଏମିତି ନେଇକି ତାକୁ ବଲ୍ସ ଟାଇପ୍ର ବନେଇବେ। ବଲ୍ସ ବନେଇ ପାରିବେ, ନହେଲେ ତ ଏମିତି ଲମ୍ବା ଲମ୍ବା କରିକି ଫିଙ୍ଗର ଟାଇପ୍ର ବନେଇକି ତାକୁ ଭଲ ଟିକେ ସେପ୍ ଦେଇକି ତାକୁ ଏମିତି ଛୋଟ ଛୋଟ ଗୋଲ କରିକି ଗଢ଼ି ପାରିବେ। ଲମ୍ବା କରିକି ଗଢ଼ିବେ, ଏମିତି ହାତରେ ହିଁ ଆଙ୍ଗୁଠି ସାହାଯ୍ୟରେ ହିଁ ଏମିତି କରିବେ, ନହେଲେ ତ ସେ ଟିକେ ଚେପ୍ଟା ହେଇଯିବ। ଏମିତି ଆଙ୍ଗୁଠି ସାହାଯ୍ୟରେ ଏମିତି ରୋଲିଂ କଲେ ସେ ବଢ଼ିଆ ସେପ୍ ଆସିବ। ଏବେ ମୁଁ ଛୁରୀରେ କଟ୍ ଲଗେଇ ଦେଉଛି ଛୋଟ କରିବା ପାଇଁ। କଟ୍ ଲଗାଇବା ପରେ ମୁଁ ଏମିତି ଆଙ୍ଗୁଠି ସାହାଯ୍ୟରେ ତାକୁ ସେପ୍ ଆସିବା ପାଇଁ ଏମିତି ରୋଲିଂ କରିଛି। ଏବେ ଦେଖନ୍ତୁ, ଆମେ ସବୁ ଲମ୍ବା ଲମ୍ବା କରିକି ଏମିତି ବନେଇକି ସେଇ ଗୋଟେ ପ୍ଲେଟ୍ରେ ରଖିଦେବା। ମୁଁ କିନ୍ତୁ ସେଇ ମାର୍ବଲରେ ହିଁ ରଖିଦେଇଥିଲି, କାହିଁକିନା ମୋତେ ମାର୍ବଲଟା ବହୁତ ପସନ୍ଦ। ମୁଁ ସେଥିପାଇଁ ମାର୍ବଲରେ ସବୁ ଜିନିଷ ଯାହା କରୁଛି ରଖୁଛି। ଏବେ ତାକୁ ଛାଣିବା ପାଇଁ ଗୋଟେ କରେଇ ନେଇଯିବା। କଡ଼େଇ ଗରମ ହେଇଗଲେ ଆମେ ସେଥିରେ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଛାଣିବା ଅନୁସାରେ ଯାଇକି ଆପଣମାନେ ଦେଇପାରିବେ, ଯେତିକି ମାନେ ଆମର ଯେମିତି ସେଇଟା ଟିକେ ବୁଡ଼ିବ, ଯେଉଁ ବଲ୍ସ ଗୁଡ଼ା ତିଆରି କରିଛେ ସେମିତି ବୁଡ଼ିବା ପର୍ଯ୍ୟନ୍ତ ଆମେ ଟିକେ ତେଲ ଦେବା। ତେଲ ଗରମ ହେଇ ଆସିଲେ ସବୁ ଯେଉଁ ଆମର ଫିଙ୍ଗର୍ସ ସବୁ ରେଡ଼ି କରିକି ରଖିଛେ, ସେଇ ଫିଙ୍ଗର୍ସ ଗୁଡ଼ିକୁ ତା ଦେହରେ ଗୋଟେ ଗୋଟେ କରିକି ସବୁ ଛାଡ଼ିଦେବା। ବେଶୀ ତେଲ ବେଶୀ ଗରମ କରିବେନି, ଜଷ୍ଟ ହାଲକା ତେଲ ଗରମରେ ହିଁ ତାକୁ ଛାଡ଼ିବେ, ନହେଲେ ତ ଉପରେ ପୋଡ଼ିଯିବ ଆଉ ସେ ଟିକେ କଳାଳିଆ ଟାଇପ୍ର ବି ଦେଖାଯିବ। ସେଥିପାଇଁ ମୁଁ ଧିମା ଆଞ୍ଚରେ ଯେଉଁ ତେଲ ଗରମ କରିଥିଲି, ସେଇଥିରେ ହିଁ ତାକୁ ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଛାଣୁଛି। ଏବେ ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି। ବଲ୍ସ ଗୁଡ଼ିଏ ପୁରା ଆମର ତେଲ ଛାଡ଼ି, ମାନେ କରେଇ ଛାଡ଼ି ସାରିଲାଣି। ସେ କରେଇ ଛାଡ଼ିଗଲେ ଅଟୋମେଟିକ୍ ସେ ଉପରେ ଭାସିବ, ଏବେ ଆମକୁ ବି ଲେଉଟେଇବାକୁ ପଡ଼ିବନି। ଏବେ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ବେଶୀ ବ୍ରାଉନ୍ କରିବେନି। ଆପଣଙ୍କୁ ଯଦି ବ୍ରାଉନ୍ ବେଶୀ ଦରକାର, ତାହେଲେ ବ୍ରାଉନ୍ କରିବେ। ମୋତେ ଏଠି ହାଲକା ବ୍ରାଉନ୍ ଦରକାର ଥିଲା, ମୁଁ ସେଥିପାଇଁ ହାଲକାରେ ହିଁ ଛାଣିଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା? ତା ସହିତ ଯଦି ଆପଣ ଘରେ ପୁଦିନା ଚଟଣି ବନେଇବେ, ନହେଲେ ତ କିଛି ଲଙ୍କାର ଚଟଣି ବନେଇବେ, ତାହେଲେ ବଢ଼ିଆ ଲାଗିବ। ମୁଁ ଏଠି ପୁଦିନା ଚଟଣି ବନେଇ ନଥିଲି। ମୁଁ ଏଠି ଟମାଟୋ କେଚଅପ୍ ନେଇଯାଇଥିଲି, ତା ସହିତ ଆମର ଚିଲି ସସ୍ ନେଇଯାଇଥିଲି। ଚିଲି ସସ୍ ସହିତ ଟମାଟୋ ସସ୍ ସହିତ ତାକୁ ଯଦି ଟିକେ ମଡ଼େଇକି ଖାଇବେ ନା, ତାହେଲେ ତା ଟେଷ୍ଟ ତ ବଢ଼ିଆ ଜବରଦସ୍ତ ଆସିବ। ଇଏ ପୁରା ବାହାରୁ ପୁରା କ୍ରିସ୍ପି ଆଉ ଭିତରେ ପୁରା ସଫ୍ଟ ଆଉ ନରମ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଜି ମୁଁ ଏତିକିରେ ରହୁଛି, ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ନିଶ୍ଚିତ କରିବେ।